ନୂଆପଡ଼ା ଜିଲ୍ଲା ତିଖାଲି ଗାଁର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ କାମ ଏବେ ଶେଷ ପର୍ଯ୍ୟାୟରେ। ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ଅଛି। ସେପଟେ 353 ନମ୍ବର ଜାତୀୟ ରାଜପଥର 1 କିଲୋମିଟର ରାସ୍ତା ମଧ୍ୟ ଜଳମଗ୍ନ ହେବ। ଏହାକୁ ଆଖି ଆଗରେ ରଖି ପେଣ୍ଡରାବନଠାରୁ ବଡ଼ ଛାପର ପର୍ଯ୍ୟନ୍ତ 1 କିଲୋମିଟର ବାଇପାସ୍ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ହେଲେ ଏଥିପାଇଁ ବିସ୍ଥାପିତଙ୍କୁ ଏପର୍ଯ୍ୟନ୍ତ ମିଳିନି କ୍ଷତିପୂରଣ।
ନୂଆପଡ଼ା ଜିଲ୍ଲା ତିଖାଲି ଗାଁର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଇଁ ପେଣ୍ଡରାବନ ଗାଁର ଚାଷୀମାନଙ୍କଠାରୁ ଜମି ଅଧିଗ୍ରହଣ କରାଯାଇଥିଲା। ଏବେ ଏହି ପ୍ରକଳ୍ପ ଦ୍ୱାରା ଅଧିକାଂଶ ଜମି ଜଳମଗ୍ନ ହେଉଛି। 10ଟି ଗାଁକୁ ସମ୍ପୂର୍ଣ୍ଣ ଓ 20ଟି ଗାଁକୁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ଘୋଷଣା ମଧ୍ୟ କରାଯାଇଛି। ସେପଟେ 353 ନମ୍ବର ଜାତୀୟ ରାଜପଥର 1 କିଲୋମିଟର ରାସ୍ତା ମଧ୍ୟ ଜଳମଗ୍ନ ହେବ। ଏଥିପାଇଁ ପେଣ୍ଡରାବନଠାରୁ ବୋଡ଼ା ଛପର ଯାଏ 1 କିଲୋମିଟର ରାସ୍ତା କାମ ଚାଲିଛି। ହେଲେ ବିସ୍ଥାପିତଙ୍କୁ କ୍ଷତିପୂରଣ ମିଳିନଥିବାରୁ ଅସନ୍ତୋଷ ବଢ଼ୁଛି। କ୍ଷତିପୂରଣ ନ ମିଳିବା ଯାଏ ରାସ୍ତା କାମ କରାଇ ନ ଦେବାକୁ ଚେତାବନୀ ଦେଇଛନ୍ତି ବିସ୍ଥାପିତ।
ଯେ ଆମକେ ପଇସା ନି ଦେବା ପତେ ଆଜ୍ଞା ଆମେ ଜମିନକେ ନେଇ ଛାଣୁ। ଭଲେ ଆମକେ ପାଟି ପଛେ ଦଉ ହେ ଜମିନ ତି, ବାକି ନେଇ ଛାଣୁ ଆମେ ଜମିନକେ। ଆମକେ ପାଟି ଦେଲେ ପଛେ ତାକର ମୁକ୍ତି ଯିବା, ବାକି ପଇସା ନି ମିଲବା ପତେ ଆମର ଜମିନକେ ନେଇ ଛାଣୁ ଆଜ୍ଞା। ଆମକେ ହକଦାର ଆମର ଜମିନ ଯାଉଛେ, ଆମକେ ଦି ଦିଅନ୍ ଆର୍ ଜମିନ ତି ମ୍ୟାଟ୍ ଦିଅନ୍, ନେଲେ ଏକ ତ ଆମକେ ଦି ଦିଅନ୍ ମ୍ୟାଟ୍ ତି, ହେତ୍କି ଆଜ୍ଞା ଆମକେ।
ଛାଣୁ ଆମେ ପଇସା ନେଇ ଦେବା ପତେ ମୋର ନାତି ପୁତି କାନିକେ ଠାଡ଼ କରିଦେବି। ସରକାର ପାଟି ଦେବା ତେବେ ଯେ ତାର ମନ ଶାନ୍ତି ହେବା। ମୋର ପଇସା ତ ନେଇ ଦେଲେ କେନା କରି ମୁଇଁ ଜମି ଛାଣିବି? ଜମି ନାଇଁ ଛାଣେ, ମୁଇଁ କେବେ ବି ନାଇଁ ଛାଣେ। ମୋର ପରିବାର କାନିକେ ଠାଡ଼ କରିଦେବି, ଆବା ଆରୁ ହେ ଗାଡ଼ି ଚେପେଇ ଦେବା ତେବେ ଯେ ହବ ମୁଇଁ ହୋଇ ବନବି, ନେଲେ ନେଇ ହଁ ବୋଲେ ଆର୍ ଜମିତି ମ୍ୟାଟ୍ ପକେଇ ନେଇ ଦିଏ।
211 କୋଟି ଟଙ୍କାରେ ପ୍ରକଳ୍ପ କାମ ଆରମ୍ଭ ହୋଇ 1753 କୋଟି ଟଙ୍କାରେ ପହଞ୍ଚିଛି। ହେଲେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କ ସମସ୍ୟାର ସମାଧାନ ହୋଇପାରୁନି। ଗୋଟିଏ ପାଖରେ ଚାଷୀଙ୍କୁ କ୍ଷତିପୂରଣ ମିଳିନି, ଅନ୍ୟପଟେ ସେମାନଙ୍କ ଜମି ଉପରେ ରାସ୍ତା ନିର୍ମାଣ ଅସନ୍ତୋଷକୁ ଆହୁରି ବଢ଼ାଇଛି। ସେପଟେ ଖୁବ୍ଶୀଘ୍ର ସମସ୍ତ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଲୋୟର ଇନ୍ଦ୍ର ଜଳସେଚନ ବିଭାଗର ପ୍ରକଳ୍ପ ଅଧିକାରୀ କହିଛନ୍ତି।
ନା, ସମସ୍ତଙ୍କୁ ତ କ୍ଷତିପୂରଣ ଦିଆଯାଇଛି, ଯେଉଁ ଲ୍ୟାଣ୍ଡ କମ୍ପେନସେସନ୍ ଦିଆଯାଇଛି। ବର୍ତ୍ତମାନ ଯେଉଁମାନେ ରିହାବିଲିଟେସନ୍ ଆସିଷ୍ଟାନ୍ସ ବି ସେ ଗାଁର ପ୍ରାୟ ସମସ୍ତଙ୍କୁ ଦିଆସରିଛି। ଆଣ୍ଡ ବର୍ତ୍ତମାନ ଆମର 20 ଜଣଙ୍କର ଯେଉଁମାନେ ବିସ୍ଥାପିତ ଥିବେ, ଯେଉଁମାନଙ୍କ ଘର ଦ୍ୱାର ଯିବ, ତାଙ୍କ ପ୍ରପୋଜାଲ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ଆଣ୍ଡ ଭେରି ସୁନ୍ ସେଇଟା ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇକି ଆସିଲେ ପେମେଣ୍ଟ କରାଯିବ।
ଦାବି ପୂରଣ ନ ହେଲେ ଲୋୟର ଇନ୍ଦ୍ର ଜଳସେଚନ ବିଭାଗ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। କୁନୁ, ବର୍ତ୍ତମାନ ଗୋଟିଏ ସମସ୍ୟା, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଉଛି ଲୋକଙ୍କ ସମସ୍ୟା ସୃଷ୍ଟି ହେଲା, ବୁଡ଼ି ଅଞ୍ଚଳ ଭାବେ ପରିଗଣିତ ହେଲେ ଏବଂ ବର୍ତ୍ତମାନ ବାଇପାସ୍ ରାସ୍ତା ନିର୍ମାଣ ହେଲା, ସେଠି ମଧ୍ୟ ଲୋକଙ୍କ ପାଇଁ ସମସ୍ୟା।
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଏ ଯୋଉ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଯୋଉ ପେଣ୍ଡ୍ରାବନ୍ଧ ଗ୍ରାମର ଲୋକମାନେ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି ଏବଂ ସେ ତାଙ୍କ ଜମି ଅଧିଗ୍ରହଣ କରାଯାଇଛି, ଚାଷ ଜମି, ଏବଂ ସେଇ ରାସ୍ତାରେ ବାଇପାସ ରାସ୍ତା ନିର୍ମାଣ କରାଯାଉଛି, ଯୋଉଟା କି କିଛି ଅଂଶ ଏବେ ଯୋଉ ପୁରୁଣା ରାସ୍ତା ଅଛି NH, ସେ ରାସ୍ତାକୁ ସେ ପାଣିଟା ଜଳମଗ୍ନ ହୋଇ ରହିବ ଏବଂ ପ୍ରଭାବିତ ହେବ ବୋଲି ବାଇପାସ ରାସ୍ତା କରାଯାଉଛି। ଏବଂ ଚାଷୀମାନଙ୍କର ଗତ 2014 ମସିହା ପର୍ଯ୍ୟନ୍ତ ତାଙ୍କୁ ଦେବା କଥା, କିନ୍ତୁ 2004ରୁ ତାଙ୍କର ଜମି ଅଧିଗ୍ରହଣ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ଟଙ୍କା ମିଳିନି।
ଯଦି ତାହେଲେ କ୍ଷତିପୂରଣ କଥା ଚିନ୍ତା କରିବା କୁନୁ, ତେବେ ନୂତନ ସ୍କିମ୍ ଅନୁସାରେ ବା ନୂତନ ନିୟମ ଅନୁସାରେ ଦେବା କଥା।
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଯେହେତୁ 2006 ପଲିସି ଅନୁସାରେ ମଧ୍ୟ ତାଙ୍କୁ ଦେବା କଥା। ପୂର୍ବରୁ ଯୋଉ ଜମି ଅଧିଗ୍ରହଣ କରାଯାଇଥିଲା, ସେ ସମୟରେ ସେମାନଙ୍କୁ 14,000 ଟଙ୍କା ଏକରରେ ତାଙ୍କୁ ଜମିଟା ଅଧିଗ୍ରହଣ କରାଯାଇଥିଲା, କିନ୍ତୁ ସେ ଅନୁସାରେ ସେମାନେ କ୍ଷତିପୂରଣ ବେଲେ କମ ପାଉଛନ୍ତି। ତେଣୁ ପାଇଁ
ପ୍ରଶାସନ ଅନୁଭବ କରୁଛି କୁନୁ ଯେ ସେମାନଙ୍କଠୁ ହିଁ ଜମି ଆଣି କୌଣସି ପ୍ରକଳ୍ପ ନିର୍ମାଣ କରାଯିବ, କିନ୍ତୁ ଜମି ଆଣିବା ପରେ ଥଇଥାନ କାହିଁ କରାଯାଇପାରୁନି? ଏ ବିସ୍ଥାପିତ ମାନଙ୍କୁ କ୍ଷତିପୂରଣ କାହିଁକି ପ୍ରଦାନ କରାଯାଇପାରୁନି?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବେ ଏଠି ପ୍ରଶାସନିକ ଅବହେଳା ରହିଛି ଏବଂ ଲୋକମାନଙ୍କ ଯୋଉ କ୍ଷତିପୂରଣ ଦେବା କଥା, ସେ କ୍ଷତିପୂରଣ ଯୋଉ ସହାୟତା ଦେବା କଥା, ସେଟା ତ୍ୱରାନ୍ୱିତ କରାଯାଉ ନାହିଁ। ଅପରପକ୍ଷେ ଯୋଉ ଡ୍ୟାମ କାମଟା ହେବା କଥା, ଡ୍ୟାମ କାମକୁ କିନ୍ତୁ ସେମାନେ ଧ୍ୟାନ ଦେଉଛନ୍ତି, କିନ୍ତୁ ବିସ୍ଥାପିତ ଲୋକମାନଙ୍କୁ ଯୋଉ କ୍ଷତିପୂରଣ ଦେବା କଥା, ଆଜି ପର୍ଯ୍ୟନ୍ତ ତାହା ଦିଆଯାଇ ପାରିନାହିଁ।
ଯାହାଫଳରେ ଯୋଉ ବିସ୍ଥାପିତ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢି ଚାଲିଛି ଏବଂ ଏଇଭଳି ଯୋଉ ରାସ୍ତାକୁ ଏବେ ଯେମିତିକି ସେମାନେ ବିରୋଧ କରିକି ବନ୍ଦ କରିଦେଇଛନ୍ତି।
ଓକେ, ବର୍ତ୍ତମାନ ଯୋଉ କ୍ଷତିପୂରଣ ଦେବା ପାଇଁ ଯୋଉ ପ୍ରକଳ୍ପ ଅଧିକାରୀ ଅଛନ୍ତି, କୌଣସି ସୂଚନା ମିଳୁଛି ଆପଣଙ୍କୁ? କଥା ହେଇଛନ୍ତି?
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଆମେ ଯୋଉଦିନ ବନ୍ଦ କରିଥିଲେ ଆମେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ କହୁଥିଲେ ଆମେ ଏ ଯୋଉ ସେମାନଙ୍କର ଯୋଉ କ୍ଷତିପୂରଣ ପାଇବା କଥା ସେ ରିପୋର୍ଟଟା ଆମେ ରାଜ୍ୟ ଜଳ ସମ୍ପଦ ବିଭାଗକୁ ଜଣେଇ ଦିଆଯାଇଛି ଏବଂ ସେଇଠୁ ଯୋଉ ଅନୁମୋଦନ ହେଇକି ଆସିଲେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି।
ନା, କିନ୍ତୁ କ୍ଷତିପୂରଣ ଦେବା ଏତେ ବିଳମ୍ବ କାହିଁକି ହେଇଗଲା? ରାସ୍ତା ନିର୍ମାଣ ଚାଲିଛି, ଏ ପର୍ଯ୍ୟନ୍ତ ଜାଗା ଚିହ୍ନଟ ହେଲା, ବିସ୍ଥାପିତ ମାନେ ସେଠାରୁ ହଟିଗଲେ, ଜାଗା ତିଆରି ଗଲା, ରାସ୍ତା ତିଆରି ହେଲା, କିନ୍ତୁ କ୍ଷତିପୂରଣ କେବେ? ଏତେ ବିଳମ୍ବ କାହିଁକି?
ଏଇଟା ତ ବିଳମ୍ବନା ରାଧେଶ୍ୟାମ, ଯେହେତୁ ସେମାନଙ୍କୁ ଯୋଉ ପ୍ରଥମେ କ୍ଷତିପୂରଣ ଦେବା କଥା, ଯେହେତୁ ତାଙ୍କର ଯଦି ଜମି ଅଧିଗ୍ରହଣ କରାଗଲା ତାଙ୍କୁ ପ୍ରଥମେ କ୍ଷତିପୂରଣ ଦେବା କଥା, ତାପରେ ଯାଇ ଏ ଯୋଉ ରାସ୍ତା ନିର୍ମାଣ କରୁଛନ୍ତି, ରାସ୍ତା ନିର୍ମାଣ କରିବା କଥା। କିନ୍ତୁ ଏଇଟା ବିପରୀତ ହେଇଯାଉଛି। ପ୍ରଥମେ ଚାଷୀଙ୍କ ଠାରୁ ଜମି ନିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ନେଇ ଏବଂ ଅପରପକ୍ଷେ ସେଇଠି ଜୋର ଜବରଦସ୍ତ ସେମାନଙ୍କୁ ରାସ୍ତା ତିଆରି କରାଯାଉଛି ତାଙ୍କ ଜମିରେ।
କିନ୍ତୁ ବର୍ତ୍ତମାନ ଯୋଉ ଆନ୍ଦୋଳନ ଚାଲିଛି ତାହା ଶେଷ ହେବ କି ଲାଗୁଛି ଆପଣଙ୍କୁ? କୌଣସି ଅଧିକାରୀ ଆସି ଆଲୋଚନା କରିବେ ନା ଏମିତି ଚାଲିଥିବ ଆନ୍ଦୋଳନ?
ଦେଖନ୍ତୁ, ଲୋକଙ୍କର ଆକ୍ରୋଶ ବଢି ଚାଲିଛି, ଯେହେତୁ ସେମାନଙ୍କର ଯୋଉ ଅଧିକାର ପାଇବା କଥା, କ୍ଷତିପୂରଣ ପାଇବା କଥା, ସେଟା ପାଇ ପାରିନାହାନ୍ତି। ତେଣୁ ପାଇଁ ସେମାନେ ବାରମ୍ବାର ଏ ଯୋଉ ଆନ୍ଦୋଳନକୁ ଆସୁଛନ୍ତି ଏବଂ ଏ ଯୋଉ କାର୍ଯ୍ୟକୁ ବନ୍ଦ କରୁଛନ୍ତି।
ହଁ, କିନ୍ତୁ କୌଣସି ସମ୍ଭାବନା ସୃଷ୍ଟି ହେଇପାରୁନି।
ଏ ଦିଗରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଆଗକୁ ଆସିବା କଥା ଏବଂ ସେମାନଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି ଏବଂ ନ୍ୟାଯ୍ୟ ଯୋଉ କ୍ଷତିପୂରଣ ପାଇବା କଥା ସେ ଉପରେ ପଦକ୍ଷେପ ନେବା କଥା ରାଧେଶ୍ୟାମ।
କିନ୍ତୁ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଆସିନାହାନ୍ତି କୁନୁ? ଏ ଆନ୍ଦୋଳନରେ କୌଣସି ପ୍ରକାର ଅଧିକାରୀ ଆସି ଆଲୋଚନା କରିନାହାନ୍ତି? ପ୍ରଶାସନ ଆସିନି?
ନିଶ୍ଚିତ ଭାବେ ରାଧେଶ୍ୟାମ, ଆମେ ଯୋଉଦିନ ଏଟା କରିଥିଲୁ ସେଦିନ ଏଇ ଯୋଉ ଏନ୍ଏଚ୍ ର ଯୋଉ କାର୍ଯ୍ୟନିର୍ବାହୀ ସେ ଆସିଥିଲେ ଏବଂ ଏ ଯୋଉ ବିସ୍ଥାପିତ ମାନଙ୍କର ଯୋଉ ପ୍ରକଳ୍ପ ଅଧିକାରୀ ଅଛନ୍ତି ସେ ଘଟଣାସ୍ଥଳକୁ ଯାଇ ଲୋକଙ୍କ ସହିତ ବୁଝାବୁଝି କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ 2-3 ଦିନ ଯୋଉ ବିତିଗଲା ପରେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ପ୍ରତିକାର ବ୍ୟବସ୍ଥା କରିବା କଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ଅର୍ଥାତ୍ ପ୍ରକଳ୍ପ ପାଇଁ ବିକଳ୍ପ ମିଳିଗଲା, ଗୋଟିଏ ଅଞ୍ଚଳ ରାସ୍ତା ଜଳମଗ୍ନ ହେବ, ତା ପାଇଁ ବୋଧହୁଏ କୌଣସି ସମସ୍ୟାର ମୁକ୍ତି ପାଇଯାଇଛନ୍ତି ସମସ୍ତେ। ଅର୍ଥାତ୍ ବିକଳ୍ପ ମିଳିଛି, କିନ୍ତୁ ଯେଉଁ ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ତାହା ଏପର୍ଯ୍ୟନ୍ତ ଲୋକଙ୍କୁ ଦିଆଯାଇପାରୁନି, ଯାହା ପୂର୍ବରୁ ସରିଯିବା କଥା। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମସ୍ୟା ଦୂର କେବେ ହେବ ତାହା ଗୋଟିଏ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।